ନମସ୍କାର ବନ୍ଧୁଗଣ, ମୁଁ ସେବକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଏସ୍ ଏସ୍ ଷ୍ଟଡି ସେଣ୍ଟରରେ। ତାହେଲେ ବନ୍ଧୁଗଣ, ଆମ ଓଡ଼ିଶା ନିଜ ଦେହରେ ବିଭିନ୍ନ ପ୍ରକାର ଭାଷା, ବିଭିନ୍ନ ପ୍ରକାର ସଂସ୍କୃତି, ବିଭିନ୍ନ ପ୍ରକାର ପରମ୍ପରାକୁ ସଜ୍ଜିତ କରି ରଖିଅଛି। ଓଡ଼ିଶାରେ ଯେଉଁ 30ଟି ଜିଲ୍ଲା ରହିଛି, 30ଟି ଜିଲ୍ଲାରେ ପାଖାପାଖି ଆପଣମାନେ କହିବାକୁ ଗଲେ କହିପାରିବେ 30 ପ୍ରକାରର ଭାଷାରେ କଥାବାର୍ତ୍ତା କରିଥାନ୍ତି। ତାହେଲେ ଏସବୁକୁ ବାଦରେ ଆମ ଓଡ଼ିଶାର ମାତୃଭାଷା ହେଉଛି ଓଡ଼ିଆ। ଓଡ଼ିଆ ଆମ ମାତୃଭାଷା। ତା ସାଙ୍ଗକୁ ଆମ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରରେ କଥାବାର୍ତ୍ତା ହେଇଥାନ୍ତି, ବିଭିନ୍ନ ପ୍ରକାର ଭାଷାକୁ ବ୍ୟବହାର କରିଥାନ୍ତି ନିଜର ମନର ଭାବନାକୁ ପ୍ରକାଶ କରିବା ପାଇଁ। ତାହେଲେ ଆମ ଓଡ଼ିଶାର ଯେଉଁ ପଶ୍ଚିମାଞ୍ଚଳ ରହିଛି, ଆମ ପଶ୍ଚିମାଞ୍ଚଳର ଅଧିବାସୀମାନେ ମଧ୍ୟ ଏକ ସ୍ୱତନ୍ତ୍ର ଧରଣର ଭାଷାର ପ୍ରୟୋଗ କରିଥାନ୍ତି। ତାହେଲେ ସେହି ଭାଷା ବା ସମ୍ବଲପୁରୀ ଭାଷା ଯାହାକୁ ଆମେ କହୁଛୁ, ସେହି ସମ୍ବଲପୁରୀ ଭାଷାର ଯେଉଁ ଲିପି ବା ସ୍କ୍ରିପ୍ଟ ବର୍ତ୍ତମାନ ଆସିଯାଇଛି। ଆପଣମାନେ ଏହି ଭିଡ଼ିଓରେ ସେହି ସ୍କ୍ରିପ୍ଟ ବିଷୟରେ ଜାଣିବା ପାଇଁ ପାଇବେ ଏବଂ ସେହି ସ୍କ୍ରିପ୍ଟ, ସେହି ଲିପି କିଭଳି ଭାବରେ ଆମେ ଲେଖିବା, କ'ଣ ସବୁ ରହିଛି, ସେ ଲିପି କିଏ ଲେଖିଛନ୍ତି, ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟଟି ରହିଛି ଏହି ଭିଡ଼ିଓରେ। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଇନଫର୍ମେସନ୍ଟି ପାଇପାରିବେ। ତାହେଲେ ଆଜି ଆମେ ଶିଖିବା ସମ୍ବଲପୁରୀ ଲାଙ୍ଗୁଏଜ୍ ବା କୋଶଲି ଭାଷାର ଲିପି। ତାହେଲେ ଆରମ୍ଭ କରିବା ଆମର ଭିଡ଼ିଓଟି। ଆମେ ଆଜି ଶିଖିବା କୋଶଲି ଭାଷା। ତାହେଲେ ବନ୍ଧୁଗଣ, ଆମ ମାତୃଭାଷା ଓଡ଼ିଆ। ଆମେ ଓଡ଼ିଆ ଏବଂ ସମ୍ବଲପୁରୀ ଭାଷାକୁ କିଭଳି ଭାବରେ ମିଳିତ ଭାବରେ ଶିଖିପାରିବା ସେ ବିଷୟରେ ଦେଖିବା। ଆମେ ଆମ ସେଇ ଯେଉଁ ଡିଫରେନ୍ସ ରହିଛି, ସେ ଡିଫରେନ୍ସଟିକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଏବଂ ଓଡ଼ିଆ ଲିପି ଏବଂ ଆମର ଯେଉଁ ସମ୍ବଲପୁରୀ ନୂଆ ଲିପିଟି ଯେଉଁ ସୃଷ୍ଟି ହୋଇଛି, ସେଇ ଲିପିକୁ ଆମେ କମ୍ପାରିଜନ୍ କରିକି ଶିଖିବା ପାଇଁ ଚେଷ୍ଟା କରିବା। ତାହେଲେ ଆମର ଯେଉଁ କୋଶଲି, ନୂଆ କୋଶଲି ଭାଷା ଆସିଛି, ସେହି କୋଶଲି ଭାଷା ମୋଟ ଆମର 10ଟି ସ୍ୱରବର୍ଣ୍ଣ ରହିଛି। କେତୋଟି ସ୍ୱରବର୍ଣ୍ଣ ନା 10ଟି ସ୍ୱରବର୍ଣ୍ଣ ରହିଛି। ଏବଂ 36ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। 10ଟି ସ୍ୱରବର୍ଣ୍ଣ ମଧ୍ୟରୁ ଆମର 7ଟି ସ୍ୱରବର୍ଣ୍ଣ ରହିଥିବା ବେଳେ 3ଟି ଆମର ସଂଯୁକ୍ତ ସ୍ୱରବର୍ଣ୍ଣ ରହିଛି। ତାହେଲେ ଆଜି ଆମେ ଆଲୋଚନା କରିବା ଆମର ସ୍ୱରବର୍ଣ୍ଣ ବିଷୟରେ ଏବଂ ସ୍ୱରବର୍ଣ୍ଣ ଗୁଡ଼ିକ କିପରି ଭାବରେ ଲେଖାଯାଏ, ସେହି ଲେଖା ଗୁଡ଼ିକ ଲେଖିବା ପାଇଁ ଚେଷ୍ଟା କରିବା। ତାହେଲେ ଦେଖନ୍ତୁ, ଆମେ ଓଡ଼ିଆରେ ପ୍ରଥମେ ଲେଖିଥାଉ ଅ। ଠିକ୍ ଅଛି, ଆମେ ଓଡ଼ିଆରେ ଲେଖୁଛୁ ଅ, ହେଲେ ଆମର ଯେଉଁ କୋଶଲି ଭାଷାରେ ଅ ଲେଖିବା ତାହା କେମିତି ହେବ? ଅ। ଠିକ୍ ଅଛି, ତାପରେ ଆମର ଆ, ଆ ଆମ ଓଡ଼ିଆରେ ଲେଖୁ ଇ, ଏଇଠି ଲେଖିବା ଆମେ ଇ। ତାପରେ ଆମେ ଲେଖିଥାଉ ଉ, ଏଇଠି ଉ ଲେଖିବା, କେମିତି ଉ ଲେଖିବା? ଉ। ତାପରେ ଦେଖନ୍ତୁ, ଆମର ଏଇଠି କିଛି ଓଡ଼ିଆର ଯେଉଁ ଲିପି ରହିଛି ତାର ଟିକେ ଅଲଗା ରହିଛି। ଆମେ ଏଇଠି ଲେଖିବା ଏ, ଏ ହେଲା। ତାପରେ ଦେଖନ୍ତୁ, ଆମର ଯେଉଁ ଆମେ କୋଶଲି ଭାଷା ପ୍ରୟୋଗ କଲା ସମୟରେ ଆମର ଏ ଟିକେ ଲମ୍ବା ଉଚ୍ଚାରଣ ହୋଇଥାଏ। ଏ, ଏଇଟା ଏ ଆଉ ସେଟା ଏ। ତାହେଲେ ଏଇଟା କ'ଣ ହେବ? ଏଇଟା ଟିକେ ଆମର ଯେଉଁ ଲମ୍ବା ରହୁଛି ତାହାକୁ ଆମେ ଏଭଳି ଭାବରେ ଲେଖିପାରିବା। ତାପରେ ଦେଖନ୍ତୁ, ଆମର ଆସୁଛି ତିନୋଟି ସଂଯୁକ୍ତ ବର୍ଣ୍ଣ କହିଥିଲି ମୁଁ, ଆମର ଓ, ଔ, ଆଉ ଏଇଟା ଗଲା ଆମର ଏ, ଏଇଟା ହେଲା ଏ। ତାପରେ ଆମର ଆସୁଛି ଅଏ, ଅଏ। ତାପରେ ଆମର ଆସୁଛି ଆଏ, ଏଇଟାକୁ ଆମେ ଆଏ ବୋଲି କହିବା। ତାପରେ ଦେଖନ୍ତୁ, ଯେମିତି ଓଡ଼ିଆ ଭାଷାରେ ଆମର ଓ ଆସିଛି ଓ, ଆମେ ମଧ୍ୟ ଆମର କୋଶଲି ଭାଷାରେ ଓ ଲେଖିବା। ଏଇଟା ହେଲା ଆମର ଓ। ତାପରେ ଔ, ଔ, ଔ କେମିତି ଲେଖିବା? ଏଇଟା ଆମର ଔ। ତାହେଲେ ଆମର ସ୍ୱରବର୍ଣ୍ଣ ଗୁଡ଼ିକ କେତେ ରହିଲା ନା ଆମର ଟୋଟାଲ ମିଶିକି ଆମର 10ଟି ସ୍ୱରବର୍ଣ୍ଣ ରହିଲା।
ଏବଂ ତା ମଧ୍ୟରୁ ଆମର ରହିଲା ତିନୋଟି ସଂଯୁକ୍ତ ସ୍ୱର। ଠିକ୍ ଅଛି, ତାହେଲେ ଆପଣମାନେ ଲେଖି ନିଅନ୍ତୁ ନିଜ ନିଜ ଖାତାରେ ଅ, ଆ, ଇ, ଓ, ଏ, ଆଏ। ଏଇଟା ଆମର ଅଏ, ଏଇଟା ଆମର ଆଏ ଏବଂ ଓ ଏବଂ ଔ। ତାହେଲେ ଫ୍ରେଣ୍ଡସ୍, ଏତିକି ଥିଲା ଆମର ସ୍ୱରବର୍ଣ୍ଣ। ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଶିଖାଇବା ପାଇଁ ଚେଷ୍ଟା କରିବି। ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ପାଇଁ ପଡ଼ିବ, ଯାହାଫଳରେ ଯାହା ବି ଅପଡ଼େଟ୍ ଆସିବ ଆମ ଭାଷାର, କୋଶଲି ଭାଷାର, ତାହାର ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ଏବଂ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାନେ ଯେଉଁ ଲେଖା ଗୁଡ଼ିକ ରହିଛି ତାର PDF ତିଆରି କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କର ସବୁ ଆପଣମାନେ ପାଇପାରିବେ। ତାହେଲେ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।